ଦେଖ, ଏଠାରେ ଆମର ଥିଲା କଣ ନା ଧାତବ ଅକ୍ସାଇଡ ସହ ଜଳର ପ୍ରତିକ୍ରିୟା। ରଷ୍ଟ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଫେରିକ ହାଇଡ୍ରୋକ୍ସାଇଡ ନାମକ କ୍ଷାର ସୃଷ୍ଟି ହୁଏ, ଯାହାଦ୍ୱାରା ଲାଲ ଲିଟମସ୍ ନୀଳ ହୁଏ। କଣ ହେଇଛି ନା ତମର ରଷ୍ଟ ମାନେ କାଲି ଆମେ ପଢିଥିଲେ ଯୋଉ ଲୁହାରେ କଲଙ୍କି ଲାଗିଥିଲା, ହେଲା, ସେଟାକୁ ରଷ୍ଟ କୁହାଯାଉଛି। ତ ରଷ୍ଟ ଆଉ ତମର କଣ ରହିଲା, ତ କଣ ନା ଆମର ଯୋଉ ରଷ୍ଟ ମାନେ ଲୁହାର କଲଙ୍କି ଓ ଜଳ, ଏ ଦୁଇଟାକୁ ଯଦି ଆମେ ମିଶେଇବା ସେ ରାସାୟନିକ ପ୍ରତିକ୍ରିୟା ଘଟିବ ଏବଂ କଣ ସୃଷ୍ଟି ହେବ? ସେଠାରେ ଫେରିକ ଅକ୍ସାଇଡ ହେଇଥିଲା, ଏଠାରେ କଣ ହେଇଯିବ? ଫେରିକ ହାଇଡ୍ରୋକ୍ସାଇଡ ହେଇଯିବ, ହେଲା, ଯୋଉଟା କି ଗୋଟେ କ୍ଷାର। ଫେରିକ ହାଇଡ୍ରୋକ୍ସାଇଡ କଣ? ଗୋଟେ କ୍ଷାର, ବୁଝିହେଲା? ଯାହା ଦ୍ଵାରା ଏଠାରେ ଯଦି ଆମେ ଲାଲ ଲିଟମସକୁ ଏଠାରେ ଆମେ ବୁଡେଇବା, ସେ କଣ ହେବ? ନୀଳରେ ପରିଣତ ହେବ, ବୁଝିହେଲା? ତ ଏଠାରେ ପଏଣ୍ଟ କଣ ଜାଣିବା ଆମେ ନା କ୍ଷାର ଲାଲ ଲିଟମସକୁ ନୀଳ କରେ। ଏ କଥାରେ ମନେ ରଖ, କ୍ଷାର କଣ କରେ? ଲାଲ ଲିଟମସକୁ ନୀଳ କରେ। ଏଠାରେ ଦେଖିପାରୁଛ ଫେରିକ ଅକ୍ସାଇଡ ଏବଂ ଜଳ, ଏଠାରେ ଦୁଇଟା ସଂକେତ ଅଛି, ଏ ଦୁଇଟା ପ୍ରତିକ୍ରିୟା କରିକି ଫେରିକ ହାଇଡ୍ରୋକ୍ସାଇଡ ତିଆରି କରୁଛନ୍ତି, ଯାହାକି ଗୋଟିଏ କ୍ଷାର ଅଟେ, ବୁଝିପାରିଲ? ତାପରେ ରହିଲା ଆମେ ଦେଖିଥିଲେ ମ୍ୟାଗ୍ନେସିୟମ ଯୋଉଟା ଥିଲା, ମ୍ୟାଗ୍ନେସିୟମ ଅକ୍ସାଇଡ ଜଳ ସହ ରାସାୟନିକ ପ୍ରତିକ୍ରିୟା କରି କଣ କରେ ପିଲାମାନେ ନା ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ ନାମକ କ୍ଷାର ସୃଷ୍ଟି କରେ। ଏଇଟା ବି ସେଇ ବୋଲି କଣ ହେଲା, ଯୋଉଟା ଅକ୍ସାଇଡ ଥିଲା ସେଇଟା ଯେତେବେଳେ ଜଳ ସହ ପ୍ରତିକ୍ରିୟା କରୁଛି ସେ କଣ କରୁଛି ନା ହାଇଡ୍ରୋକ୍ସାଇଡ ସୃଷ୍ଟି କରୁଛି, ଯାହାକି ଗୋଟିଏ ତମର କ୍ଷାର ଅଟେ, ବୁଝିହେଲା? ଦେଖ, ଏଠାରେ ଆମେ ଜାଣିପାରିଲୁ ଯେ ଧାତୁ ଯୋଉ ଧାତବ ଅକ୍ସାଇଡ ଜଳ ସହ ପ୍ରତିକ୍ରିୟା କରି ଧାତବ ହାଇଡ୍ରୋକ୍ସାଇଡ ପ୍ରସ୍ତୁତ କରନ୍ତି। ଏ ପଏଣ୍ଟଟା ମନେ ରଖ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଧାତବ ଅକ୍ସାଇଡ ଜଳ ସହ ପ୍ରତିକ୍ରିୟା କରି କଣ କରେ ନା ଧାତବ ହାଇଡ୍ରୋକ୍ସାଇଡ ପ୍ରସ୍ତୁତ କରନ୍ତି, ଯାହାକି ଗୋଟିଏ କ୍ଷାର ଅଟେ, ବୁଝିହେଲା? ତାପରେ ଧାତୁର ଜଳ ସହ ପ୍ରତିକ୍ରିୟା, ଏଇଟା ଦେଖ ଧାତବ ଅକ୍ସାଇଡ ସେଟା ଥିଲା, ଏଟା ଧାତୁ ନଥିଲା, ହେଲା। ଧାତୁ ଯେତେବେଳେ ତମର କାହା ସହିତ ନା ଅମ୍ଳଜାନ ସହିତ ପ୍ରତିକ୍ରିୟା କଲା, ଆମକୁ ଧାତବ ଅକ୍ସାଇଡ ମିଳିଥିଲା। ସେଇ ଧାତବ ଅକ୍ସାଇଡକୁ ଯେତେବେଳେ ଆମେ ଜଳ ସହ ପ୍ରତିକ୍ରିୟା କରେଇଲୁ, ଆମକୁ ଧାତବ ହାଇଡ୍ରୋକ୍ସାଇଡ ମିଳିଲା, ଯାହାକି ଗୋଟିଏ କ୍ଷାର ଅଟେ, ବୁଝିହେଲା? ଏବେ ଆମେ ଦେଖିବା ଧାତୁର ଜଳ ସହ ପ୍ରତିକ୍ରିୟା। ଧାତୁ ଗୁଡିକ ଜଳ ସହ ପ୍ରତିକ୍ରିୟା କରି ଧାତବ ହାଇଡ୍ରୋକ୍ସାଇଡ ସୃଷ୍ଟି କରନ୍ତି। ଏଇଟା ବି ଆମର ରହିଲା କଣ ଯେ ଧାତୁ ଗୁଡିକ କଣ କରେ ପିଲାମାନେ, ଯେତେବେଳେ ଜଳ ସହ ପ୍ରତିକ୍ରିୟା କରେ ସେଇ ସେମ୍ ଧାତବ ହାଇଡ୍ରୋକ୍ସାଇଡ ହିଁ ସୃଷ୍ଟି କରନ୍ତି। ଯେମିତି ସୋଡିୟମ ଓ ପୋଟାସିୟମ ଜଳ ସହ ପ୍ରତିକ୍ରିୟା ଘଟିଲେ ତାପ ଶକ୍ତି ଉତ୍ପନ୍ନ ହୋଇଥାଏ ଏବଂ ଯଥାକ୍ରମେ ସୋଡିୟମ ହାଇଡ୍ରୋକ୍ସାଇଡ ଓ ପୋଟାସିୟମ ହାଇଡ୍ରୋକ୍ସାଇଡ ଉତ୍ପନ୍ନ ହୁଏ। ମନେ ରଖ ପିଲାମାନେ, ସୋଡିୟମକୁ ଯେତେବେଳେ ଜଳ ସହ ପ୍ରତିକ୍ରିୟା କରାଇବ ସେଥିରେ କଣ ହେବ? ତାପ ଶକ୍ତି ଉତ୍ପନ୍ନ ହେବ ଏବଂ ସୋଡିୟମ ହାଇଡ୍ରୋକ୍ସାଇଡରେ ସେଇଟା ପରିଣତ ହେବ। ଏବଂ ଯେତେବେଳେ ତମର ପୋଟାସିୟମକୁ ବି ଜଳ ସହ ପ୍ରତିକ୍ରିୟା କରିବ, ତାପ ଶକ୍ତି ଉତ୍ପନ୍ନ ହେବା ସହିତ ସେଇଟା କଣ ହୁଏ ନା ପୋଟାସିୟମ ହାଇଡ୍ରୋକ୍ସାଇଡରେ ପରିଣତ ହୁଏ, ବୁଝିହେଲା? ଏଟା ଦେଖିପାରୁଛ ସୋଡିୟମ ଯେତେବେଳେ ଜଳ ସହ ପ୍ରତିକ୍ରିୟା କଲା, ସୋଡିୟମ ଏବଂ ଏଟା କାହାର ଜଳର ସଂକେତ ହେଲା, କଣ ହେଲା ନା ସୋଡିୟମ ହାଇଡ୍ରୋକ୍ସାଇଡ ତମର ସେଇ ପ୍ରତିକ୍ରିୟାରେ ସୃଷ୍ଟି ହେଲା, ବୁଝିହେଲା ପିଲାମାନେ? ତ ଏଠାରେ ଦେଖ ସୋଡିୟମ ଏବଂ ପୋଟାସିୟମ ଜଳ ସହ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରୁଥିବାରୁ ଏଗୁଡ଼ିକୁ କିରୋସିନିରେ ବୁଡାଇ ରଖାଯାଏ। ତ ଯେହେତୁ ସୋଡିୟମ ଏବଂ ପୋଟାସିୟମ ଜଳ ସହିତ ବହୁତ ଶୀଘ୍ର ପ୍ରତିକ୍ରିୟା କରନ୍ତି, ତେଣୁକରି ଏମାନଙ୍କୁ କଣ କରାଯାଏ ନା ତମର କିରୋସିନିରେ ବୁଡାଇକି ରଖାଯାଏ ପିଲାମାନେ, ବୁଝିହେଲା? ତାପରେ ଦେଖ କାଲସିୟମ ଓ ଲିଥିୟମ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରି ତମର କାର୍ବନ ହାଇଡ୍ରୋକ୍ସାଇଡ ସୃଷ୍ଟି କରନ୍ତି, ହେଲା। ତ ଏଠାରେ ଦେଖ ଯୋଉଟା କାଲସିୟମ ଓ ଲିଥିୟମ ଜଳ ସହ ପ୍ରତିକ୍ରିୟା କରି କଣ CaOH2, ଏହା କାହାର ସଂକେତ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ ର, ମନେ ରଖ, ହେଲା। ତ କାଲସିୟମ ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କଲା କଣ ହେଲା ନା କ୍ୟାଲସିୟମ ହାଇଡ୍ରୋକ୍ସାଇଡ ସୃଷ୍ଟି ହୁଏ, ବୁଝିହେଲା? ସେମିତି ମ୍ୟାଗ୍ନେସିୟମ ଏବଂ ଆଲୁମିନିୟମ ଯୋଉଟା କହୁଛ, ହେଲା, ତାକୁ ଉତ୍ତପ୍ତ ଜଳ ସହ ଆମେ ପ୍ରତିକ୍ରିୟା କଲେ ଆମକୁ କଣ ମିଳିବ ନା ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ ଏବଂ ଆଲୁମିନିୟମ ହାଇଡ୍ରୋକ୍ସାଇଡ ମିଳିବ, ହେଲା। ତାପରେ ଦେଖ ଲୁହା ଜଳ ସହ ବହୁତ ଧୀର ପ୍ରତିକ୍ରିୟା କରେ। ଲୁହା ଜଳ ସହ କଣ କରେ? ବହୁତ ଧୀରେ, ମାନେ ତାକୁ ବହୁତ ସମୟ ଲାଗିଥାଏ ପ୍ରତିକ୍ରିୟା କରିବାକୁ, ବୁଝିହେଲା ପିଲାମାନେ? ଏଇଟା ଥିଲା ତମର ଜଳ ସହ ପ୍ରତିକ୍ରିୟା। ଆମେ ପ୍ରଥମେ ଦେଖିଲେ ଅମ୍ଳଜାନ ସହ ପ୍ରତିକ୍ରିୟା କରି ସେ କଣ କରୁଛି? ଧାତବ ଅକ୍ସାଇଡ ତିଆରି କରୁଛି। ଏବଂ ଯେତେବେଳେ ଜଳ ସହ ପ୍ରତିକ୍ରିୟା କରୁଛି ଧାତୁ, ଆମେ କଣ ଦେଖୁଛୁ ନା ସେ ଧାତବ ହାଇଡ୍ରୋକ୍ସାଇଡ କଣ ହଉଛି ସେଥିରେ ଉତ୍ପନ୍ନ ହଉଛି, ବୁଝିହେଲା? ତାପରେ ଦେଖ ଧାତୁର କ୍ଷାର ସହ ପ୍ରତିକ୍ରିୟା। କେତେକ ଧାତୁ ଓ କ୍ଷାର ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲେ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି ହୁଏ। ଯେତେବେଳେ ଧାତୁ ସହିତ, କେତେକ ଧାତୁ, ସବୁ ଧାତୁ ନୁହେଁ, ହେଲା, କେତେକ ଧାତୁ ଅଛନ୍ତି ଯୋଉମାନେ ତମର କଣ ହେବେ ନା କ୍ଷାର ସହ ଯେତେବେଳେ ସେମାନଙ୍କର ରାସାୟନିକ ପ୍ରତିକ୍ରିୟା କରିବା ସେଥିରେ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି ହୋଇଥାଏ। କିଛି ଧାତୁ ଯେମିତି ଆଲୁମିନିୟମ, ଜିଙ୍କ, ସୀସା କ୍ଷାର ସହ ପ୍ରତିକ୍ରିୟା କରି ଧାତୁର ଲବଣ ଏବଂ ଉଜାନ ଗ୍ୟାସ ସୃଷ୍ଟି କରିଥାନ୍ତି। ଦେଖ କିଛି ଧାତୁ ଅଛନ୍ତି ଯୋଉଟା କଣ କ୍ଷାର ସହ ପ୍ରତିକ୍ରିୟା କଲେ କଣ କଲେ ସେମାନେ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି କଲେ। ଆଉ କିଛି ଧାତୁ ଅଛନ୍ତି ଯେମିତି ଏଠାରେ ତମର ଆଲୁମିନିୟମ ରହିଲା, ଜିଙ୍କ ରହିଲା, ସୀସା ରହିଲା, ଏମାନେ କ୍ଷାର ସହ ପ୍ରତିକ୍ରିୟା କରି କଣ କରନ୍ତି? ଧାତୁର ଲବଣ ଏବଂ ଉଦ୍ଜାନ ଗ୍ୟାସ ସୃଷ୍ଟି କରିଥାନ୍ତି। ବୁଝିହେଲା? ତାପରେ ଦେଖ, ଧାତୁ ସହ ଲବଣ ପ୍ରତିକ୍ରିୟା। କେତେକ ଧାତୁ ଲବଣ ସହ ପ୍ରତିକ୍ରିୟା କରି ସେଥିରୁ ଧାତୁକୁ ବିସ୍ଥାପିତ କରନ୍ତି। ଧାତୁକୁ ବିସ୍ଥାପିତ ମାନେ କଣ ପିଲାମାନେ? ତାକୁ ଧାତୁରୁ ବାହାର କରିଦିଅନ୍ତି। ହଁ, ସେଇଟା ବିସ୍ଥାପିତ ମାନେ କଣ? ସେ ଜାଗାରୁ ବାହାର କରିଦେବା। ବୁଝିହେଲା? ହଁ, ଭେରି ଗୁଡ। ଦସ୍ତା ଧାତୁ କପର ସଲଫେଟ ଲବଣରୁ ତମ୍ବା ଧାତୁକୁ ବିସ୍ଥାପିତ କରେ। ଦେଖ, ଦସ୍ତା ଧାତୁ ଯୋଉଟା ହେଲା, ଦସ୍ତା ଧାତୁ ଆମର କଣ ଯୋଉଟା ରହିଛି କପର ସଲଫେଟ ଏବଂ ଜିଙ୍କ ଅଛି, ଏ ଦୁଇଟାକୁ ଯଦି ଆମେ ପ୍ରତିକ୍ରିୟା କରେଇବା ସେ କଣ କରିବ? ଏଠୁ ଦେଖିପାରୁଛ ତମର Cu କୁ ଅଲଗା କରିଦେଲା, କପରକୁ ଅଲଗା କରିଦେଲା ଏବଂ ଜିଙ୍କ ସହିତ ସେଇ ସଲଫେଟ ଟା ଆସିକି ମିଶିଲା। ବୁଝିହେଲା? ତ କପର ସଲଫେଟ ଆଉ ଦସ୍ତା ଯେତେବେଳେ ପ୍ରତିକ୍ରିୟା କଲେ ଆମର କଣ ହେଲା? ଦସ୍ତା ସଲଫେଟ ମିଶିକି ହେଇଗଲା ଏବଂ କପରକୁ ସେ ଅଲଗା କରିଦେଲା। ଏଠାରେ ଆମର କଣ ହେଲା? କପର ବିସ୍ଥାପିତ ହେଲା। ବୁଝିହେଲା? ଦେଖ, ହଁ କୁହ। ଲୁହା ଧାତୁ କପର ସଲଫେଟ ଲବଣରୁ ତମ୍ବା ଧାତୁକୁ ବିସ୍ଥାପିତ କରେ। ଏଇଟା କଣ? କପର ସଲଫେଟ ହଉଛି ତମର ଲବଣ, ଏଇଟା ହେଲା ଲୁହା। ବୁଝିହେଲା? ତ ଏଇ ଯୋଉ ଲବଣଟି ଆସ ମିଶୁଛି ଏବଂ କପରକୁ ଏଠାରେ ଅଲଗା କରାଗଲା। ବୁଝିହେଲା? ତ କପର ସଲଫେଟ ଲୌହ ଏବଂ ଲୌହ ସଲଫେଟ ଆଉ କପର ଏଇଟା ଏକ୍ସଟ୍ରା ହେଇଗଲା। ବୁଝିପାରିଲ ପିଲାମାନେ? ତାପରେ ବର୍ତ୍ତମାନ ଆମର ଧାତୁ ଗୁଡିକର ରାସାୟନିକ ଧର୍ମ ସରିଲା। ବର୍ତ୍ତମାନ ଆମେ ଅଧାତୁ ଗୁଡିକର ରାସାୟନିକ ଧର୍ମ ଦେଖିବା। ଦେଖ, ଅଧାତୁ ସହ ଅମ୍ଳଜାନର ପ୍ରତିକ୍ରିୟା କଣ ହୁଏ? ଅଧାତୁ ଗୁଡିକ ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କରି ଅଧାତବ ଅକ୍ସାଇଡ ସୃଷ୍ଟି କରନ୍ତି। ସେଠାରେ ଆମେ ଦେଖିଥିଲେ ଧାତୁ ଆମର ଅମ୍ଳଜାନ ସହ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ ତିଆରି କରେ ଏବଂ ଏଠାରେ ଆମେ ଦେଖିବା ଯେ ଅଧାତୁ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଅଧାତବ ଅକ୍ସାଇଡ ସୃଷ୍ଟି କରେ। ଯେମିତି ଗନ୍ଧକ ସହ ଅମ୍ଳଜାନର ଦହନ ଘଟିଲେ ସଲଫର ଡାଇଅକ୍ସାଇଡ ଗ୍ୟାସ ସୃଷ୍ଟି ହୁଏ। ଏଇଟା ବୁଝିପାରିବ, ଯେହେତୁ ତମର ଧାତୁର ବୁଝିଥିଲ, ଏଇଟା ବୁଝିବାରେ କିଛି ଅସୁବିଧା ହେବନି। ପିଡିଏଫ ଟି ତମକୁ ଅଲରେଡି ପ୍ରୋଭାଇଡ କରିଦେଇଛି। ଯଦି କୌଣସି ପଏଣ୍ଟ ବୁଝିପାରିନ ତାହେଲେ ମତେ କହିବ, ହେଲା। କୋଉଟା? ଏଇଟା? ହଁ, ସଲଫର ଅମ୍ଳଜାନ ସହ ଯେତେବେଳେ ତମର କଣ ସଲଫର ଅମ୍ଳଜାନର ଦହନ ଘଟିବ, ହେଲା। ସଲଫର କାହାର ଅମ୍ଳଜାନ ସାହାଯ୍ୟରେ ଦହନ ଘଟିଲା, ଘଟିଲା ପରେ ଆମକୁ କଣ ମିଳିବ ନା ସଲଫର ଡାଇଅକ୍ସାଇଡ ମିଳିବ। ବୁଝିହେଲା? ଅମ୍ଳ ଏଟା ଧାତବ ଅକ୍ସାଇଡ ପରା, ଅମ୍ଳ କେମିତି ହେଲା? ହଁ, ନାଇଁ, ଅମ୍ଳ ହିଁ ହବ ବୋଧେ। ହାଇଡ୍ରୋକ୍ସାଇଡ ଟା ହଉଛି ତମର ଅମ୍ଳରେ ନାଇଁ, ଯୋଉ ତମର ରହିଲା ଧାତବ ହାଇଡ୍ରୋକ୍ସାଇଡ, ହାଇଡ୍ରୋକ୍ସାଇଡ ଯୋଉଟା ଆମେ କହୁଛୁ ସେଇଟା ହେଲା କ୍ଷାର। ତ ଏଇଟା ଯୋଉଟା ରହିଲା ଅକ୍ସାଇଡ, ଅମ୍ଳଜାନ, ସରି, ଅମ୍ଳରେ କଣ ଥାଏ ପିଲାମାନେ? ଅମ୍ଳରେ ଏସିଡ ଯୋଉଟା HCl, hydrochloric acid. ନାଇଁ, ଏଇଟା ଅମ୍ଳ କେମିତି ହେବ? H ତ ନାହିଁ ନା ଏଠାରେ। ହଁ, ଏଇଟା ତ ଅଧାତବ ଅକ୍ସାଇଡ, ସେଇଟା ତ ଏଠାରେ ଲେଖା ହେଇଛି ଯେ ଅଧାତବ ଅକ୍ସାଇଡ। କିନ୍ତୁ ଅମ୍ଳ ହେବା ପାଇଁ ତମର H ଟା ଆସିବା ଦରକାର ନା ହାଇଡ୍ରୋଜେନ ଟା ଆସିବା ଦରକାର। ଯେମିତି ହାଇଡ୍ରୋକ୍ଲୋରିକ ଏସିଡ HCl ତମର ଯୋଉଟା ରହୁଛି, ହେଲା, ଯୋଉଟା ଲଘୁ ସଲଫରିକ ଅମ୍ଳ, ସରି, ଲଘୁ କୋଉ ଅମ୍ଳତା କହୁଛ? ତ ଏଇଟା ଅମ୍ଳ। ହଁ, ନାଇଁ, ଗନ୍ଧକ ଅମ୍ଳ ନୁହେଁ ସେଇଟା। HCl ର ପୁରା ନା କଣ? ହାଇଡ୍ରୋକ୍ଲୋରିକ ଏସିଡ ନା କଣ କୁହାଯାଉଛି ତାକୁ, ହେଲା। ତ H ହଁ, ସେଇଟା ଲଘୁ ଅମ୍ଳ କୁହାଯାଉଛି ତାକୁ। ହଁ, କୁହ। ଦେଖ, ସି କାର୍ବନ ଯେତେବେଳେ ଅକ୍ସିଜେନ ସହିତ ଦହନ ହେବ ତମକୁ କଣ ମିଳିବ? କାର୍ବନ ଡାଇଅକ୍ସାଇଡ ମିଳିବ। ଏଇଟା ବହୁତ ଇଜି ଅଛି, ଏଇଟା କିଛି ସେମିତି ଭିଡ଼ ତ ନାହିଁ। ତମର ଯୋଉଟା ଫସଫରସ ଯେମିତି ଅକ୍ସିଜେନ ସହ ପ୍ରତିକ୍ରିୟା କରି କଣ ସୃଷ୍ଟି କରୁଛି ନା ଫସଫରସ ପେଣ୍ଟାକ୍ସାଇଡ। ପେଣ୍ଟାକ୍ସାଇଡ କାହିଁକି ହେଲା, କଣ ପାଇଁ ହେଲା? କାହିଁକି ନା ଏଠାରେ ଦେଖ, ଏଠାରେ ଦୁଇଟି ଅମ୍ଳଜାନ, ସରି, ହଁ, ଅମ୍ଳଜାନ ଅଣୁ ଯେହେତୁ ଏଟା ଦୁଇଟି ଥିଲା, ତମର ଏଟା ଡାଇଅକ୍ସାଇଡ କୁହାଯାଉଥିଲା। ଯେହେତୁ ଏଠାରେ ଅମ୍ଳଜାନ ପାଞ୍ଚଟି ଅଣୁ ରହିଲା, ତେଣୁକରି ଏଟା କଣ କୁହାଗଲା? ତମର ପେଣ୍ଟାକ୍ସାଇଡ କୁହାଗଲା। ବୁଝିହେଲା? କିନ୍ତୁ ଏଠାରେ ଯଦି ଏଠାରେ ଦେଖିବା ଯଦି ଏଇଟା ବାଲାନ୍ସ ନୁହେଁ, ହେଲା। ଏଇଟା ତମର ଏଇ ଯୋଉ ସମୀକରଣଟି, ଏଇଟା ତମର ସମତୁଲ ହେଇନାହିଁ, ବୁଝିହେଲା? ସମତୁଲ ମାନେ କଣ ଜାଣିଛ? ତମର ଏଇ ଯୋଉ ସମୀକରଣ ଅଛି, ତାର ଉଭୟ ପାର୍ଶ୍ୱର ଯୋଉ ଅଛନ୍ତି ସେମାନେ ସମାନ ରହିବା କଥା। ଏ ପାର୍ଶ୍ୱରେ ଅକ୍ସିଜେନ ଦୁଇଟି ଅଛି, ଏ ପାର୍ଶ୍ୱରେ ପାଞ୍ଚଟି ହେଇଗଲା। ଏ ପାର୍ଶ୍ୱରେ ଦୁଇଟି ଅକ୍ସିଜେନ ଅଛି, ଏ ପାର୍ଶ୍ୱରେ ସରି, ଗୋଟେ ଫସଫରସ ଅଛି, ବୁଝିହେଲା? ତ ଏଟା ଦୁଇ ଅକ୍ସାଇଡ, ଅଧାତବ ଅକ୍ସାଇଡ ଜଳ ସହ ପ୍ରତିକ୍ରିୟା। ଏଇଟା ଯୋଉଟା ଅଧାତବ ଅକ୍ସାଇଡ ଥିଲା, ସେଥିରେ ଯେମିତି ଧାତବ ଅକ୍ସାଇଡ ଜଳ ସହ ପ୍ରତିକ୍ରିୟା କରି କଣ କରୁଥିଲା? ହାଇଡ୍ରୋକ୍ସାଇଡ ସୃଷ୍ଟି କରୁଥିଲା। ସେଠାରେ ସଲଫର ଡାଇଅକ୍ସାଇଡ ଗ୍ୟାସ ଜଳ ସହ ଦ୍ରବୀଭୂତ ହୋଇ ସଲଫରସ୍ ଅମ୍ଳ ସୃଷ୍ଟି କରେ। ଦେଖ ବସନ୍ତ ଭାଇ, ଯୋଉଟା ପଚାରୁଥିଲ ସେଟା ଅମ୍ଳ ନଥିଲା, ହେଲା। ଯେତେବେଳେ ତମର ଯୋଉଟା ସଲଫର ଡାଇଅକ୍ସାଇଡ ଯୋଉଟା ଥିଲା, ସେଟା ଅମ୍ଳ ନଥିଲା। ଯେତେବେଳେ ଜଳ ସହ ପ୍ରତିକ୍ରିୟା କଲା, ଦ୍ରବୀଭୂତ ହେଲା, ତାପରେ ସେ ଅମ୍ଳ ସୃଷ୍ଟି କରୁଛି, ବୁଝିହେଲା? ଯେମିତି ଏଠାରେ ଦେଖୁଛ, ଏଚ୍ ଲାଗିଲା ନା ନାଇଁ? ସଲଫର ଯୋଉ ତମର ଡାଇଅକ୍ସାଇଡ ଥିଲା, ଜଳ ସହ ପ୍ରତିକ୍ରିୟା କରି H2SO3 ହେଲା। ଏଇଟା ଗୋଟେ କଣ? ଫସଫରିକ ଅମ୍ଳ, ବୁଝିହେଲା? ତମର ଅମ୍ଳ ହେବାକୁ ହେଲେ ସେଠାରେ ତମର ହାଇଡ୍ରୋଜେନ ଅଣୁ ଥିବା ନିହାତି ଜରୁରୀ, ବୁଝିପାରିଲ? ନାହିଁ, ବୁଝିହେଲା? ଏତିକି ବୁଝିପାରିଲ? ଉଚ୍ଚ ଚାପରେ CO2 gas ଜଳରେ ଦ୍ରବୀଭୂତ ହୋଇ କାର୍ବନିକ ଅମ୍ଳ ସୃଷ୍ଟି କରେ। ତ ଦେଖ, ଏଠାରେ ତମର କଣ ହେଲା ଯେ ଉଚ୍ଚ ଚାପରେ ଯେତେବେଳେ କାର୍ବନ ଡାଇଅକ୍ସାଇଡ ଗ୍ୟାସକୁ ଜଳରେ ଦ୍ରବୀଭୂତ କରାଇବା, ସେ କଣ କରିବ? ସେ କାର୍ବନିକ ଅମ୍ଳ ସୃଷ୍ଟି କରିବ। ତ ଏଠାରେ ମନେ ରଖ, ଧାତୁ ଯେତେବେଳେ ତମର ଧାତବ ଅକ୍ସାଇଡ ଜଳ ସହ ପ୍ରତିକ୍ରିୟା କରୁଥିଲା, ସେ କ୍ଷାର ସୃଷ୍ଟି କରୁଥିଲା ଏବଂ ଅଧାତବ ଅକ୍ସାଇଡ ଯେତେବେଳେ ଜଳ ସହ ପ୍ରତିକ୍ରିୟା କରୁଛି, ସେ ଅମ୍ଳ ସୃଷ୍ଟି କରୁଛି, ବୁଝିପାରିଲ? ତ ଦେଖ, ଏଠାରେ ତମର ଗୋଟେ ଗୋଟେ ଅମ୍ଳ ସୃଷ୍ଟି ହଉଥିଲା, କିନ୍ତୁ ଯେତେବେଳେ ପେଣ୍ଟା ଅକ୍ସାଇଡ ଯୋଉଟା ତମର ରହିଲା ଫସଫରସ ପେଣ୍ଟା ଅକ୍ସାଇଡ ଗ୍ୟାସ ଜଳରେ ଦ୍ରବୀଭୂତ ହେବ, ସେ ତିନି ପ୍ରକାରର ଫସଫରିକ ଅମ୍ଳ ସୃଷ୍ଟି କରିବ। ଫସଫରିକ ଅମ୍ଳ ହିଁ, କିନ୍ତୁ ତିନୋଟି ଅଲଗା ଅଲଗା ପ୍ରକାରର ସେ ଫସଫରିକ ଅମ୍ଳ ସୃଷ୍ଟି କରିବ, ବୁଝିହେଲା? ଅଧାତୁ ସହ ଜଳ ପ୍ରତିକ୍ରିୟା, ହଁ। ଫସଫରିକ ମାନେ ଫସଫରସ ରୁ ଯୋଉଟା ସୃଷ୍ଟି ହେଲା। ଫସଫରସ ଏବଂ ତମର ହାଇଡ୍ରୋଜେନ ଯୋଉଟା ମିଶିକି ଯୋଉ ଅମ୍ଳଟା ସୃଷ୍ଟି ହେଲା, ତାକୁ ଆମେ ଫସଫରିକ ଅମ୍ଳ କହୁଛୁ, ବୁଝିହେଲା? ଯେମିତି କାର୍ବନ, ହଁ। ଦେଖ, ଏଠାରେ ତମର ଜଳ ସହ ଯେହେତୁ ପ୍ରତିକ୍ରିୟା କରୁଛି, ତେଣୁକରି ଏଠାରେ ଜଳ ମିଶିଲା, ବୁଝିହେଲା? ସେଥିରୁ ଦେଖ, ତମର ଓଟା ବି ମିଶିଛି, ଜଳ ବି ମିଶିଛି, ମିଶିକି ସେମାନେ ପ୍ରତିକ୍ରିୟା କରିକି ଅମ୍ଳ ସୃଷ୍ଟି କରିଛନ୍ତି। ତମର ସବୁ ଜାଗାରେ ଜଳ ମିଶିଲେ ହିଁ ଅମ୍ଳ ହେବନି, ବୁଝିହେଲା? ଯେମିତି ତମକୁ ଏକ୍ଜାମ୍ପଲ କହୁଥିଲି କିଛି ସମୟ ପୂର୍ବରୁ, HCl। HCl ରେ ତମେ ଅକ୍ସିଜେନ ଅଣୁ ପାଇବ କି? ସେ ତ ତଥାପି ଅମ୍ଳ ନା। ବୁଝିପାରିଲ ନା ନାଇଁ? ଯୋଉଟା HCl ଗୋଟେ ତମର କଣ ଅମ୍ଳ ନା ନାଇଁ? ଏଥିରେ ତ ତମର ଜଳ ଅଣୁ ନାହିଁ, କେବଳ ହାଇଡ୍ରୋଜେନ ଅଛି, ଅକ୍ସିଜେନ ଅଣୁ ତ ମିଶିନି। ଏଠାରେ ତମର H2O ଯୋଉଟା ରହିଲା, ଏଠାରେ ଏ ଓଟା ବି ମିଶିଛି, ବୁଝିହେଲା? ତ ଏମିତି ନୁହେଁ ଯେ ଜଳ ମିଶିଲେ ହିଁ ତମର ଅମ୍ଳଜାନ ହେବ, ସରି, ଅମ୍ଳ ହେବ। ତମର ଏଇ କେସେସ ରେ ଯେତେବେଳେ ଅଧାତବ ଅକ୍ସାଇଡ ଟା ତମର କାହା ସହିତ ଜଳ ସହ ପ୍ରତିକ୍ରିୟା କରୁଛି, ଏ ଜାଗାରେ ଅମ୍ଳ ସୃଷ୍ଟି ହଉଛି, ବୁଝିହେଲା? ଏହା ମାନେ ନୁହେଁ ଯେ ଜଳ ମିଶିଲେ ହିଁ ଅମ୍ଳ ହେବ, ବୁଝିପାରିଲ? କ୍ଲିୟର ବୁଝିପାରିଲ ନା ନାଇଁ? ତ ଦେଖ, ଅଧାତୁ ସହ ଜଳ ପ୍ରତିକ୍ରିୟା ସାଧାରଣତଃ ଘଟେ ନାହିଁ। ଅଧାତୁ ଗୁଡିକ ଅମ୍ଳ ସହ ପ୍ରାୟ ପ୍ରତିକ୍ରିୟା କରନ୍ତି ନାହିଁ ଏବଂ ଅଧାତୁ ସହ ଲବଣର ପ୍ରତିକ୍ରିୟା ପ୍ରାୟ ଘଟେ ନାହିଁ। ଏଠି ଏଇ ପଏଣ୍ଟ ଗୁଡିକ ମନେ ରଖ। ଅଧାତୁ ସହ ଜଳର ପ୍ରତିକ୍ରିୟା ସାଧାରଣତଃ ଘଟେ ନାହିଁ। ଏଠାରେ ଦେଖିଲ, ଏଇଟା ଯୋଉଟା ଅଧାତବ ଅକ୍ସାଇଡ ପ୍ରତିକ୍ରିୟା କଲା, ନା କି ତମର ଅଧାତୁ ପ୍ରତିକ୍ରିୟା କଲେ, ବୁଝିପାରିଲ ନା ବୁଝିପାରିଲ ନାଇଁ? ଉପରେ ଯୋଉଟା ଆମେ ଦେଖୁଥିଲୁ, ଯୋଉ ଅମ୍ଳ ସୃଷ୍ଟି ହେଲା, ସେଇଟା ଅଧାତବ ଅକ୍ସାଇଡ, ନା କି ତମର ଖାଲି ଅଧାତୁ, ବୁଝିହେଲା? ତାପରେ ଅଧାତୁ ଗୁଡିକ ଅମ୍ଳ ସହ ପ୍ରାୟ ପ୍ରତିକ୍ରିୟା କରନ୍ତି ନାହିଁ ଏବଂ ଅଧାତୁ ସହ ଲବଣର ପ୍ରତିକ୍ରିୟା ପ୍ରାୟ ଘଟେ ନାହିଁ। ଏ ତିନିଟା ପଏଣ୍ଟ ରହିଲା ତମର। ତାପରେ ଦେଖ, ଧାତୁ ଓ ଅଧାତୁର ଉପଯୋଗିତା। ବଞ୍ଚି ରହିବା ପାଇଁ sodium, potassium, calcium, iron, copper, zinc ଆଦି ଧାତୁ ଏବଂ ଉଦ୍ଜାନ, ଯବକ୍ଷାରଜାନ, ଅମ୍ଳଜାନ, କାର୍ବନ, ଫସଫରସ, ସଲଫର, ଆୟୋଡିନ ଆଦି ଅଧାତୁ ଆବଶ୍ୟକ। ଏସବୁ ଆମକୁ ବଞ୍ଚି ରହିବା ପାଇଁ ଆବଶ୍ୟକ। ଜାଣିଥିବ, ଆଇରନ୍, ଜିଙ୍କ, ଅମ୍ଳଜାନ ଏଗୁଡିକ ଆମର ରକ୍ତରେ ବି ଥାନ୍ତି, ବୁଝିହେଲା? କାର୍ବନ ଏସବୁ ରହନ୍ତି ନା ନାଇଁ? ତମର ଯେତେବେଳେ ବ୍ଲଡ ଟେଷ୍ଟ CBC କରାଇବ, ସେଠାରେ ତମକୁ କମ୍ପ୍ଲିଟ ବ୍ଲଡ କାଉଣ୍ଟ ଯୋଉଟା କହୁଛ CBC, ହେଲା, ସେଠାରେ ତମକୁ ଏସବୁ ଦେଖିବାକୁ ମିଳିଥାଏ, ବୁଝିହେଲା? ଆମର ସମସ୍ତ ଖାଦ୍ୟ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ ଓ ଜଳ ଆଦି ଏବଂ କିଛି ଧାତୁ ଓ ଅଧାତୁକୁ ନେଇ ପ୍ରସ୍ତୁତ ହୋଇଥାଏ। ଏଇ ଯୋଉ ଖାଦ୍ୟ ଗୁଡିକ ଆମେ ଦେଖିଲୁ, ଏସବୁ ଆମର କଣ ନା ଧାତୁ ଓ ଅଧାତୁକୁ ନେଇ ପ୍ରସ୍ତୁତ ହୋଇଥାଏ।
ପ୍ରକୃତି ଲବ୍ଧ ଔଷଧ, ତନ୍ତୁ, ରବର, ଅଠା, ଜୀବାଶ୍ମ ଇନ୍ଧନ ଆଦି ଧାତୁ ଓ ଅଧାତୁରୁ ପ୍ରସ୍ତୁତ ହୁଏ। ତମର ପ୍ରକୃତି ଲବ୍ଧ ଔଷଧ, ତାପରେ ତନ୍ତୁ, ତନ୍ତୁ ତ ଯୋଉ ଜାଣିଛ ତନ୍ତୁ ମାନେ କଣ ହେଲା। ତାପରେ ରବର, ଅଠା, ଜୀବାଶ୍ମ ଇନ୍ଧନ ଏସବୁ ଆମର କଣ ଧାତୁ ଓ ଅଧାତୁରୁ ପ୍ରସ୍ତୁତ ହୁଅନ୍ତି। ଆଚ୍ଛା ପିଲାମାନେ, ଜୀବାଶ୍ମ ଇନ୍ଧନ ମାନେ କଣ କିଏ କହିବ? ହୁଁ। ହୁଁ। ନା, ଯୋଉଟା, ହଁ କୁହ। ଦେଖ, ତମମାନେ ଯୋଉଟା କହୁଛ ସେଟା ଉଦାହରଣ ହେଲା। ମୁଁ କହିଲି ଜୀବାଶ୍ମ ଇନ୍ଧନ କାହାକୁ କହିବା? ଜୀବ ମାନଙ୍କର ଅବଶିଷ୍ଟାଂଶରୁ ଯୋଉ ଇନ୍ଧନଟି ସୃଷ୍ଟି ହୋଇଥାଏ ତାହାକୁ ଆମେ ଜୀବାଶ୍ମ ଇନ୍ଧନ ବୋଲି କହିଥାଉ। ଯେମିତି ତମର କୋଇଲା, ପେଟ୍ରୋଲିୟମ ଏସବୁ ହେଲା ତାହାର ଉଦାହରଣ, ଡେଫିନେସନ ନୁହେଁ, ବୁଝିହେଲା? ସେମାନେ ଯେହେତୁ ଜୀବର ଅବଶିଷ୍ଟାଂଶରୁ ତମର ସୃଷ୍ଟି ହୋଇଥାନ୍ତି। କୋଇଲା, ପେଟ୍ରୋଲିୟମ କେମିତି ସୃଷ୍ଟି ହୁଏ? ଯେତେବେଳେ ହଜାର ହଜାର ବର୍ଷ ଧରି ଆମର ଅମ୍ଳଜାନର ଅଭାବରେ ଆଉ ଅତ୍ୟଧିକ ଚାପରେ ଯେତେବେଳେ କୌଣସି ଜୀବର ଅବଶିଷ୍ଟାଂଶ ରହିଯାଏ, ସେଥିରୁ ତମର କଣ କୋଇଲା ସୃଷ୍ଟି ହେଇଥାଏ, ବୁଝିହେଲା? ହଁ, ଶୁଣ, ଗଛ ଯୋଉଟା, ଗଛ ବି ଜୀବ ନା ନାଇଁ? ହଁ, ବୁଝିପାରିଲ? ଗଛ ମାନଙ୍କ ହଉ ବା ଜୀବ ବି ହଉ, ଯୋଉଟା ଗଛ ବି ଗୋଟେ ପ୍ରକାର ଜୀବ ହେଲା। ତ ପ୍ରାଣୀ ଓ ଉଦ୍ଭିଦ ଯଦି କହିବା, ସେମାନେ ଯୋଉଟା ଟୋଟାଲ ଜୀବ ହେଲା। ଖାଲି ଏମିତି ନୁହେଁ ଯେ ଗଛରେ ହିଁ କୋଇଲା ସୃଷ୍ଟି ହବ। ଗୋଟେ ମଣିଷ ବି ଯଦି ହଜାର ହଜାର ବର୍ଷ ମାଟି ତଳେ ଚାପି ହେଇକି ରହିବ, ତମର ଯୋଉଟା କଣ ନା ଅମ୍ଳଜାନର ଅଭାବ ରହିବ ଏବଂ ହଜାର ହଜାର ବର୍ଷ ମାଟି ତଳେ ଚାପି ହେଇକି ରହିବ, ତାହେଲେ ସେଠିରୁ ବି କୋଇଲା ସୃଷ୍ଟି ହବ, ଖାଲି ଗଛରୁ ହୁଏନି, ବୁଝିଲ? ମଣିଷ ହଉ ବା ଯେକୌଣସି। ଆଁ ସେଇଟା ତ କହିଲି, କୋଇଲା ହେଲା, ପେଟ୍ରୋଲିୟମ, ଏସବୁ ହେଲା ତମର କଣ ଉଦାହରଣ ତାର ହେଲା। ଏବଂ ପେଟ୍ରୋଲିୟମ ରୁ ଜାଣିଛ, ପେଟ୍ରୋଲିୟମକୁ ଯଦି ଆମେ ବିଶୋଧନ କରିବା ସେଠାରୁ ପେଟ୍ରୋଲ ମିଳିବ, ମହମ ମିଳିବ, କିରୋସିନି ମିଳିବ, ଏସବୁ ଗୁଡିକ ମିଳିଥାଏ, ବୁଝିହେଲା? ଦେଖ, ମନୁଷ୍ୟକୃତ ଔଷଧ, କୀଟନାଶକ ଔଷଧ, ରାସାୟନିକ ସାର, କୃତ୍ରିମ ତନ୍ତୁ, ପ୍ଲାଷ୍ଟିକ ଆଦି ମଧ୍ୟ ଧାତୁ ଏବଂ ଅଧାତୁରୁ ପ୍ରସ୍ତୁତ ହୋଇଥାଏ। ଯଦି କହିବାକୁ ଗଲେ ପାଖାପାଖି ସବୁ ଜିନିଷ ଧାତୁ ଏବଂ ଅଧାତୁରୁ ସୃଷ୍ଟି ହୋଇଥାଏ, ବୁଝିହେଲା? ତାପରେ କଳକାରଖାନାର ଇଞ୍ଜିନ ଆଦିରେ ବ୍ୟବହୃତ ଯୋଉ ଯନ୍ତ୍ରପାତି, ଅଟୋମୋବାଇଲ, ଉଡାଜାହାଜ, ଟ୍ରେନ, କୃତ୍ରିମ ଉପଗ୍ରହ ଇତ୍ୟାଦି ଅଂଶ ତିଆରି କରିବାରେ ତଥା ବିଭିନ୍ନ ଘରକରଣା ଜିନିଷ, ରନ୍ଧନ ପାତ୍ର, ବାସନକୁସନ, ଚାଷ ଉପକରଣ ଇତ୍ୟାଦି ଧାତୁର ବ୍ୟବହାର ଅପରିହାର୍ଯ୍ୟ। ଏମାନଙ୍କ ଜାଗାରେ ଧାତୁର ବ୍ୟବହାର ହେଇଥାଏ, ବୁଝିହେଲା ପିଲାମାନେ? ତ ଏଇଟା ପ୍ରଶ୍ନ ଉତ୍ତର ଯୋଉଟା ରହିଛି, ଏଇଟା କିଛି ଡିସ୍କସନ କରିନେବା ହେଲା। ତମର 10ଟା ଖଣ୍ଡେ ଡିସ୍କସନ କରିନେବା ଏବଂ ବାକି ତମେ ନିଜେ କରିକି ମତେ ଗ୍ରୁପରେ ସେଣ୍ଡ କରିବ, ବୁଝିହେଲା? ଆଚ୍ଛା, ଯେତିକି ପଢିଲୁ ସେତିକି କ୍ଲିୟର ହେଲ ସମସ୍ତେ? ଆଚ୍ଛା, ନିମ୍ନ ମୌଳିକ ରୁ କେଉଁଟି ଧାତୁ କି ଅଧାତୁ ନୁହେଁ? ଏମାନଙ୍କ ମଧ୍ୟରୁ କୋଉଟା ଧାତୁ କି ଅଧାତୁ ନୁହେଁ? ତମ୍ବା, ଆୟୋଡିନ, ଅକ୍ସି। ହଁ, ସିଲିକନ ହବ କି? ସିଲିକନ ହବ କି? ସିଲିକନ, ସିଲିକନ କେମିତି ହବ? ହୁଁ ହୁଁ ହୁଁ। ହଁ, NMMS guide ରୁ ହିଁ ତ ଦିଆହଉଛି। ହୁଁ ହୁଁ, ଏଇଟା ଅକ୍ସିଜେନ ହବ ହେଲା। ତାପରେ ଦେଖ, ଧାତୁ ଗୁଡିକ ତାରରେ ରୂପାନ୍ତରିତ ହେବା ଗୁଣକୁ କଣ କହନ୍ତି? ନମନୀୟତା, ତନ୍ୟତା। ନା ନା ନା, ତନ୍ୟତା କୁହାଯାଏ ତାକୁ ହେଲା। ତନ୍ୟତା କୁହାଯାଏ। ତନ୍ୟତା। ନମନୀୟତା ଯୋଉଟା ତମର ଚାଦରରେ ପରିଣତ ହେବାକୁ କୁହାଯାଏ ହେଲା। ତାପରେ ଦେଖ, ନିମ୍ନଲିଖିତ ଧାତୁ ଗୁଡିକ ମଧ୍ୟରୁ କେଉଁଟି ପ୍ରକୃତିରେ ତରଳ ଅବସ୍ଥାରେ ସାଧାରଣ ତାପମାତ୍ରାରେ ଉପଲବ୍ଧ? ପାରଦ, ତମ୍ବା, ସୀସା, ସୁନା। ବହୁତ ବଢିଆ, ପାରଦ ସବୁ। ହଁ, ବହୁତ ବଢିଆ, କାଲି ପଢିଥିଲେ ନା ନାଇଁ? ହୁଁ। ନିମ୍ନୋକ୍ତ କେଉଁ ଅଧାତୁଟି ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଉପଲବ୍ଧ ହୁଏ? ଏଇଟା କଣ ହେବ? Chlorine, bromine, iodine, oxygen. Very good. ଏଇଟା ହେବ କଣ? ବ୍ରୋମିନ ହେବ, ବୁଝିହେଲା? ତ ଏତିକି ହିଁ ଡିସ୍କସନ କରିବା। ଏଇଟା ତମେ ବାକି କରିକି ମତେ ଦେଖେଇବ ହେଲା। ତମର ବାକି ଯେତେ ବି ଅଛି, ଏ PDF ଟା ତମକୁ ମୁଁ ଗ୍ରୁପରେ ସେଣ୍ଡ କରିଦେଇଛି। ତମେ କରିକି କେବଳ ଅପସନ ଲେଖିକି ମତେ ସେଣ୍ଡ କରିବ ହେଲା। ଆଉ ଏକ୍ଜାମ ଟା କେବେ କରିବା? କାଲି କାଲି କାଲି। ଆରେ, PDF ରେ ତ ଆନ୍ସର ଦେଇଦେଇଛି। ଏକ୍ଜାମ କାଲି କରିବା କି? ହୁଁ ହୁଁ, ସଣ୍ଡେରେ ମୋର ପରୀକ୍ଷା ଅଛି।